ଜଗନ୍ନାଥ ଜଗନ୍ନାଥ ବ୍ରହ୍ମା ଜଗନ୍ନାଥ ବିଷ୍ଣୁ ଜଗନ୍ନାଥ ଶିବ ଜଗନ୍ନାଥ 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 ଜୟ ଜୟ ଜଗନ୍ନାଥ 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 ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆ ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଆଜି ପବିତ୍ର ଏକାଦଶୀ। କେଉଁ ଏକାଦଶୀ? ଆଷାଢ଼ ମାସ କୃଷ୍ଣପକ୍ଷ ଏକାଦଶୀ, ଆଷାଢ଼ କୃଷ୍ଣ ଏକାଦଶୀ। ଆପଣମାନେ ଏକାଦଶୀର ମହାଦୀପ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି, ପ୍ରତୀକ୍ଷା କରିଛନ୍ତି। ଆଉ ଗୋଟେ କଥା ହେଉଛି, ମହାପ୍ରଭୁ ସୁସ୍ଥ ହେଇଛନ୍ତି। ମଣିମା ମହାପ୍ରଭୁ ସୁସ୍ଥ ହେଇଛନ୍ତି। କାରଣ ଆଜି ଏକାଦଶୀ କ'ଣ କି ନା, ଯେତେ ଏକାଦଶୀ ଅଛି 12 ମାସରେ 24 ଏକାଦଶୀ ଏବଂ 24 ଏକାଦଶୀରେ 23ଟି ଏକାଦଶୀରେ ମହାପ୍ରଭୁଙ୍କର ଦର୍ଶନ, କିନ୍ତୁ ଇଏ ଅଣସର ଏକାଦଶୀ, ଯେଉଁ ଏକାଦଶୀରେ ମାନେ କ'ଣ ହୁଏ ନା ପ୍ରଭୁଙ୍କର ଦର୍ଶନ ମିଳେ ନାହିଁ। ମହାପ୍ରଭୁ ଅଣସର ଗୃହରେ ଅଛନ୍ତି, ନିବୃତ୍ତ ବାସରେ ଅଛନ୍ତି ଏବଂ ଆଜିର ଏକାଦଶୀ କେତେବେଳେ କେମିତି କ'ଣ କେମିତି ପଡ଼େ ଅନେକ ରହସ୍ୟ ରହିଛି। ଦେଖୁଛନ୍ତି ଆପଣ ଚୁନରା ସେବକ, ଧ୍ୱଜାବନ୍ଧା ସେବକ ଶ୍ରୀମନ୍ଦିର ଚୂଡ଼ାଦେଶ ଯାଇ ପହଞ୍ଚି ସେଠାରେ ସର୍ବପ୍ରଥମେ ଯେଉଁ ମାଳାତୀତ ପତାକା ଲାଗିଥାଏ, ସେଇ ମାଳାତୀତ ପତାକାକୁ ଓଲାଗି କରି ଯଥା ସ୍ଥାନରେ ତାକୁ ରଖିଦେଉଛନ୍ତି। ଏବଂ ଆଜି ଯେହେତୁ ଏକାଦଶୀ ମହାଦୀପ ଉଠିବେ ଏବଂ ଇଏ ମହାଦୀପ ଦର୍ଶନ କଲେ କ'ଣ ଲାଭ, ଏବଂ ଯେତେବେଳେ ଆପଣ ନୀଳଚକ୍ରଙ୍କୁ ଦେଖିବେ ହାତକୁ ଟିକେ ଯୋଡ଼ିଦେବେ, ପ୍ରଣାମ କରିଦେବେ। ଆଜି ଅତ୍ୟନ୍ତ ପବିତ୍ର ଦିନ, ମହାପ୍ରଭୁ ସୁସ୍ଥ ହୋଇଛନ୍ତି। ନୀଳଚକ୍ରଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଏମିତିକା ଠାକୁର ଆଉ କୋଉଠି ଅଛନ୍ତି? ଭୋର ହେଇଗଲାଣି, ସକାଳ ହବ, ସୂର୍ଯ୍ୟନାରାୟଣ ଉଦୟ ହେବେ ଆଉ ଯୋଉ କିଛି ସମୟ ଭିତରେ। ପ୍ରଭୁଙ୍କର ନୀତି ସରିନି। ଆଉ ଅନ୍ୟମାନଙ୍କରେ ମନ୍ଦିର ବର୍ତ୍ତମାନ ଖୋଲା ହେଉଥିବ, କିନ୍ତୁ କାଲିର ନୀତି ସରିନି, ସକାଳ ହବ। ଅଛି ଏମିତି ଆଉ କୋଉ ମନ୍ଦିର ନା? ରାତି ପାହିଯିବ, ନୀତି ସରିବନି। ଜଗନ୍ନାଥ ତ ଇଏ ଯେଉଁ ଏକାଦଶୀ ଦେଖନ୍ତୁ, ପ୍ରଣାମ କରିଦିଅନ୍ତୁ, ଚକ୍ରରାଜଙ୍କୁ ପ୍ରଣାମ କରିଦେବେ। ପ୍ରଣାମ ଦୁଃଖ ଶମନମ। ପ୍ରଣାମର ଅନେକ ମହିମା ରହିଛି। ଆମେମାନେ ପ୍ରଣାମ କରିବା ଏବଂ ଆମେମାନେ ପ୍ରଣାମ କରିବା ସହିତ ପିଲାମାନଙ୍କୁ ମଧ୍ୟ ଶିଖେଇବା ଯେ ପ୍ରଣାମ କଲେ କାହିଁ, ପ୍ରଣାମ କଲେ କି କି ଲାଭ ହେଇଥାଏ। ଅତି ସୁନ୍ଦର ଦର୍ଶନ। ଆପଣମାନେ ମଧ୍ୟ ଅପେକ୍ଷା କରିଛନ୍ତି ମହାଦୀପ ଦର୍ଶନ କରିବେ, ଏକାଦଶୀ ମହାଦୀପ। ଏବଂ ଆଜି ଯେଉଁ ଏକାଦଶୀ, ଆଜି କେଉଁ ଏକାଦଶୀ ନା ଆଜି ଅଣସର ଏକାଦଶୀ, ଯୋଗିନୀ ଏକାଦଶୀ ବୋଲି କୁହାଯାଇଥାଏ। ଏବଂ ଯେହେତୁ ମହାପ୍ରଭୁଙ୍କୁ ଏହି ଏକାଦଶୀ ଦିନ ଖଳି ଲାଗି ହୋଇଥାଏ, ସେଥିପାଇଁ ଆଞ୍ଚଳିକ ସ୍ଥାନୀୟ ଭାଷାରେ ଏକାଦଶୀକୁ ଖଳିଲାଗି ଏକାଦଶୀ ବୋଲି ମଧ୍ୟ କୁହାଯାଇଥାଏ। ଆଉ ଗୋଟିଏ ସବୁଠୁ ବଡ଼ କଥା ହେଉଛି, ଏଇ ଏକାଦଶୀ ଠାରୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ତୁଳସୀ ମହାପ୍ରଭୁ ବର୍ତ୍ତମାନ ଧାରଣ କରିବେ। ଆଜି ଏକାଦଶୀ ଦିନ ତୁଳସୀ ଧାରଣ କରିବେ ମଣିମା। ଆଉ କ'ଣ ତୁଳସୀ ଦେଖନ୍ତୁ, ତୁଳସୀଙ୍କର ମହିମା କେତେ, କି ଭାଗ୍ୟ ମା ବୃନ୍ଦାବତୀଙ୍କର। ଆଉ ତୁଳସୀ ଯେତେବେଳେ ଅଣସର ଘର ଭିତରେ ପ୍ରବେଶ କରିବେ ଆଜି, ମାନେ ଭଗବାନଙ୍କର ଅତି ପ୍ରିୟ ହେଉଛନ୍ତି ତୁଳସୀ। ମଧ୍ୟରାତ୍ରି ସମୟ, ଲକ୍ଷ୍ମୀ ମନ୍ଦିର ପାହାଚ ଉପରେ ବସିକିରି ନୀଳଚକ୍ରକୁ ଗୋଟିଏ ଲୟରେ ଚାହିଁ ରହିଛନ୍ତି ଲକ୍ଷ୍ମୀ ସାନ୍ତାଣୀ। ଦେଖୁଛନ୍ତି କ'ଣ ଲକ୍ଷ୍ମୀ ନା ହଠାତ୍ ଗୋଟେ ନାରୀ ଚାଲି ଚାଲିକି ଯାଉଛନ୍ତି, ଖାଲି ପାଦର ପାଉଁଜି ତାଙ୍କର ରୁଣୁ ଝୁଣୁ ଶବ୍ଦ କରୁଛି। ସାନ୍ତାଣୀ ଚାହିଁଲେ, ଏତେ ରାତିରେ ବଡ଼ ଦେଉଳକୁ କିଏ ଆସିଲା? ଦେଉଳ ଦେବାଦେବୀମାନେ ପହୁଡ଼ ହେଇଲେଣି। ବେଢ଼ାକାଳୀ ତ ମହାପ୍ରଭୁଙ୍କ ନିଦ୍ରାରେ ବ୍ୟାଘାତ ନ ହେବା ପାଇଁ ଝଙ୍କାର ପାଉଁଜି ରାତ୍ରିରେ ପିନ୍ଧନ୍ତି ନାହିଁ ବେଢ଼ାକାଳୀ। ତେବେ କିଏ ସେ ଏମିତି କରୁଛି? କିଏ ପାଉଁଜିର, କାହାର ଏ ପାଉଁଜିର ଶବ୍ଦ? ମା ସାନ୍ତାଣୀ ବିଚାର କଲେ। ଏମିତି ଅସମାହିତ ପ୍ରଶ୍ନ ଭାବୁ ଭାବୁ ମା ଦେବୀ ବେଢ଼ାକାଳୀଙ୍କୁ ସ୍ମରଣ କରନ୍ତି। ସ୍ମରଣ ମାତ୍ରକେ ବେଢ଼ାକାଳୀ ସାନ୍ତାଣୀଙ୍କ ଛାମୁରେ ମିଳିକିରି ଅର୍ଦ୍ଧରାତ୍ରିରେ ତାଙ୍କୁ ସ୍ମରଣର ଉଦ୍ଦେଶ୍ୟ ପଚାରିଲେ। ମା କହିଲେ ଦେଉଳ ବେଢ଼ାରେ ପାଉଁଜିର ଶବ୍ଦ ତାଙ୍କର ମନକୁ ବିଚଳିତ କରୁଛି। ବେଢ଼ାକାଳୀ ଯାଇକରି ଯେତେବେଳେ ଦେଖିଲେ ଜଣେ ଦିବ୍ୟ ସୁସଜ୍ଜିତା ସୁନ୍ଦର ଦେବୀ ସାତ ପାହାଚ ଦେଇକିରି ବଡ଼ ଦେଉଳକୁ ପ୍ରବେଶ କରୁଛି। ବେଢ଼ାକାଳୀ ପ୍ରଶ୍ନ କଲେ। ବେଢ଼ାକାଳୀଙ୍କ ପ୍ରଶ୍ନରେ ସେ ଦେବୀ ଜଣକ ଉତ୍ତର ଦେଉଛନ୍ତି। ବେଢ଼ାକାଳୀ କ'ଣ ପଚାରିଲେ? କହିଲେ, ଆଏ ମା, ତମେ କିଏ? ଏତେ ରାତିରେ କ'ଣ କରୁଛ? ମଧ୍ୟରାତ୍ରି ତମେ ଏତେ ରାତିରେ କ'ଣ କରୁଛ? ଦିବ୍ୟ ରୂପା ଧାରଣ କରିଥିବା ତୁଳସୀ ମା ବେଢ଼ାକାଳୀଙ୍କୁ କହିଲେ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଦେଖୁଛନ୍ତି ଆପଣମାନେ, ହରି ହରି ବୋଲ, ହରି ହରି ବୋଲ। ଆହେ ମହାପ୍ରଭୁ, ସଂସାରର ମଙ୍ଗଳ କରନ୍ତୁ। ଚନ୍ଦ୍ର ଉଦୟାକୁ ହସ୍ତରେ ଧରି ପରିକ୍ରମା ଆରମ୍ଭ କରି ସାରିଲେଣି। ଯେଉଁ ଦୃଶ୍ୟକୁ ଆପଣମାନେ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲେ, ପ୍ରତୀକ୍ଷା କରିଥିଲେ, ଅଣସର ଏକାଦଶୀ, ଯୋଗିନୀ ଏକାଦଶୀରେ ଆପଣମାନେ ମହାଦୀପ ଦର୍ଶନ କରିବେ। ଦେଖୁଛନ୍ତି ଧ୍ୱଜାବନ୍ଧା ସେବକ ସେ ଚନ୍ଦ୍ର ଉଦିଆକୁ ହସ୍ତରେ ଧରି ଶ୍ରୀମନ୍ଦିର ଚୂଡ଼ାଦେଶରେ ପରିକ୍ରମା କରୁଛନ୍ତି। ଶ୍ରୀ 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 ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର, ମାନେ ରଜାଙ୍କର, ଆମ ରଜାଙ୍କର ଉପାଧି। ଏବଂ ରଜାଙ୍କ ନାମକୁ ଉଚ୍ଚାରଣ କରି ଶଙ୍ଖ ପୁରାଇ ଚକ୍ର ଆଢୁଆଳେ ରଖିବା ହେଉ ମଣିମା, ହରି ହରି ବୋଲ। ତେଣୁ ଏହିପରି ଭାବରେ ରଜାଙ୍କ ନାମ ଉଚ୍ଚାରଣ କରାଯାଇଥାଏ। ଦେଖୁଛନ୍ତି ମହାଦୀପ ଯେଉଁ ଦୃଶ୍ୟକୁ ଦେଖନ୍ତୁ, କୋଉଠି ରହୁଛନ୍ତି ଦେଖୁଛନ୍ତି ତ, ପୁରା ଚିତାର ତିଳକର ପୁରା ସିଧାରେ ମଧ୍ୟରେ, ଆଉ ପୂର୍ବକୁ ମୁଖ ମହାଦୀପଙ୍କର ପୂର୍ବକୁ ମୁଖ ଆପଣ ଦେଖୁଛନ୍ତି। ଆଜି ପବିତ୍ର ଏକାଦଶୀ, ଆଉ ଏକାଦଶୀରେ, ଯୋଗିନୀ ଏକାଦଶୀରେ ମହାଦୀପ ଆପଣମାନେ ଦର୍ଶନ କଲେ ଶ୍ରୀମନ୍ଦିରର ଚୂଡ଼ାଦେଶରୁ। ତ ଦେଖୁଛନ୍ତି ଆପଣ ମହାଦୀପ ପରେ ପରେ ଯେଉଁ ଆତାଶବାଜି ରହିଥାଏ ଝୁରଝୁରି, ଯାହାକି ଦିବ୍ୟ, ଦିବ୍ୟାତି ଦିବ୍ୟ, ଏ ଅତି ଅପୂର୍ବ ଦୃଶ୍ୟ, ଆଖି ଝଲସି ଯାଉଛି, ଆହା, ମନ ଆନନ୍ଦିତ ହେଇଯାଉଛି, ପ୍ରଫୁଲ୍ଲିତ ହେଇଯାଉଛି ମନ। କେଡ଼େ ସୁନ୍ଦର, କେଡ଼େ ସୁନ୍ଦର, ହରି ହରି ବୋଲ, ହରି ହରି ବୋଲ। ଆଜି ପବିତ୍ର ଯୋଗିନୀ ଏକାଦଶୀ, ଆଉ ଯୋଗିନୀ ଏକାଦଶୀରେ ଆପଣମାନେ ଦର୍ଶନ କରୁଛନ୍ତି ବ୍ରାହ୍ମ ମୁହୂର୍ତ୍ତରୁ ମହାଦୀପଙ୍କର ଦର୍ଶନ ଏବଂ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ଦେଖୁଛନ୍ତି ଆପଣ କେତେ ସୁନ୍ଦର ଭାବରେ ଶ୍ରୀମନ୍ଦିରର ଚୂଡ଼ାଦେଶକୁ ଦେଖନ୍ତୁ। ଆଜି ମହାପ୍ରଭୁ ତୁଳସୀ ଲାଗି ହେବେ, ଆଜି ତୁଳସୀ ଲାଗି। ତ ତୁଳସୀଙ୍କର ଏତେ ମହିମା, ହରି ହରି ବୋଲ। ଦେଖନ୍ତୁ ଖାଲି ହରି ହରି ବୋଲ ପଡ଼ୁଛି ବଡ଼ଦାଣ୍ଡରେ। ଭକ୍ତ ଅଛନ୍ତି, ଅପେକ୍ଷା କରିଛନ୍ତି ଯେ ମହାଦୀପ ଦେଖିଲେ ଯାହା କରିବେ, ଯୁଆଡ଼େ ଯିବେ, ଦୀପ ଦର୍ଶନ ନ ଯେ ପର୍ଯ୍ୟନ୍ତ ହେଇଛି ସେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ନାହିଁ, କୌଣସି କାର୍ଯ୍ୟ ସେ ପର୍ଯ୍ୟନ୍ତ ହେବ ନାହିଁ। ବ୍ରାହ୍ମ ମୁହୂର୍ତ୍ତରୁ ଏ ଦୀପ ଦର୍ଶନ କଲେ ହବ କ'ଣ? ଶୁଭಂ କରୋତି କଲ୍ୟାଣମ ଆରୋଗ୍ୟମ ଧନ ସମ୍ପଦା। ଏ ପ୍ରଦୀପ କ'ଣ କରନ୍ତି ନା, ଦୀପଙ୍କର ଏଇ ଯେଉଁ ଜ୍ୟୋତି, ମହାଦୀପଙ୍କର ଏଇ ଯେଉଁ ଜ୍ୟୋତିଙ୍କୁ ଯଦି ପ୍ରଣାମ କରିଦେବା, ଇଏ ମହାଦୀପ। କାହିଁକି କହିଲେ ମହାଦୀପ? ଏଠି କାହିଁକି ମହାଦୀପ? ସବୁ ଜାଗାରେ ତ ଦୀପ, ଏଠି କାହିଁକି ମହାଦୀପ? ସବୁ ଜାଗାରେ ପ୍ରସାଦ, ଏଠି ମହାପ୍ରସାଦ। ସବୁ ଜାଗାରେ ପ୍ରଭୁ ଅଛନ୍ତି, ଏଠି ମହାପ୍ରଭୁ ଅଛନ୍ତି। ଏଠି ସବୁରି ପୂର୍ବରୁ ମହାଶବ୍ଦ ଲାଗିବ କାହିଁକି ନା, ହେ ମହାପ୍ରଭୁ, ଆପଣଙ୍କ ତୁଳନା କାହା ସହିତ? ଆପଣ ତ ଦେବଙ୍କ ଉପରେ ଦେବାଧିଦେବରାଜ, ରାଜାଙ୍କ ଉପରେ ରାଜାଧିରାଜ ରାଜେଶ୍ୱର, ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ।
ଆପଣଙ୍କର ତୁଳନା କାହା ସହିତ? ସମୁଦ୍ର ସହିତ ତୁଳନା କାହାର? ସମୁଦ୍ରର କରାଯିବ ନା। ଆପଣ ତ ସମୁଦ୍ର ପ୍ରଭୁ, ଆପଣଙ୍କ ତୁଳନା କାହା ସହିତ କରାଯାଇପାରିବନି। ଜଗନ୍ନାଥ ମହାପ୍ରଭୁଙ୍କୁ କାହା ସହିତ ଆମେ ତୁଳନା କରିବା? ତ ଦୀପ ମହାଦୀପଙ୍କର ଜ୍ୟୋତିକୁ ଦର୍ଶନ କରୁଛନ୍ତି ଆପଣମାନେ, ପ୍ରଣାମ କରିବା, ନମସ୍କାର କରନ୍ତି। କ'ଣ ମହାଦୀପ ଦର୍ଶନ କଲେ, ଏଇ ଜ୍ୟୋତିଙ୍କୁ ଦର୍ଶନ କଲେ ହୁଏ କ'ଣ ନା, ଯିଏ ଶୁଭତାମ, ଯିଏ ଆମକୁ ଶୁଭତା ସବୁବେଳେ ଆମକୁ ଶୁଭ ଫଳ ପ୍ରଦାନ କରିଥାନ୍ତି, ସ୍ୱାସ୍ଥ୍ୟ ସମୃଦ୍ଧି ଆମ ଜୀବନରେ ଆଣିଦେଇଥାନ୍ତି, ସେ ମହାଦୀପଙ୍କୁ ପ୍ରଣାମ କରୁଛୁ। ମହାଦୀପ ଦର୍ଶନ କଲେ ଅନନ୍ତ ପୁଣ୍ୟ। ଆଉ କ'ଣ? ଯିଏ ଶତ୍ରୁତାପୂର୍ଣ୍ଣ ଭାବନାକୁ ନଷ୍ଟ କରିଦେଇଛି ଏବଂ ଦୀପ ମହାଦୀପଙ୍କର ଯେଉଁ ଜ୍ୟୋତିକୁ ପ୍ରଣାମ କରୁଛି। ଦୀପଜ୍ୟୋତି ପରବ୍ରହ୍ମ ଦୀପଜ୍ୟୋତିର୍ଜନାର୍ଦ୍ଦନ। କାରଣ ଦୀପଜ୍ୟୋତି ହେଉଛନ୍ତି ପରବ୍ରହ୍ମ, ଦୀପଜ୍ୟୋତି ଜନାର୍ଦ୍ଦନ। ସେ ପ୍ରଦୀପ ମୋର ପାପକୁ ହରଣ କରନ୍ତୁ, ଆମର ପାପକୁ ହରଣ କରନ୍ତୁ। ମହାଦୀପ ସକାଳ ହେଇଗଲା, ସକାଳ ହେଇଗଲା। ମହାପ୍ରଭୁଙ୍କର କାଲିର ନୀତି ସରିନି। କେତେ ନୀତି, କେତେ ପୂଜା, ଏଠି କ'ଣ କମ ପୂଜା? କେତେ କଥା ଏଠି ଅଛି। ମହାଦୀପ ଦର୍ଶନ କଲେ ଆପଣମାନେ ଅତି ଆନନ୍ଦର ସହିତ। ଦୀପಂ ଜ୍ୟୋତି ପରବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପୋ ହରତୁ ମେ ପାପಂ ଦୀପ ଜ୍ୟୋତିର୍ନମସ୍ତୁତେ। ଏ ଦୀପଙ୍କର ଜ୍ୟୋତିକୁ ନମସ୍କାର। ଦୀପର ଜ୍ୟୋତି ପରମ ବ୍ରହ୍ମଙ୍କର ପ୍ରତିନିଧିତ୍ୱ କରନ୍ତି। ମହାଦୀପଙ୍କର ଜ୍ୟୋତି ହେଉଛନ୍ତି ଜନାର୍ଦ୍ଦନ, ଶ୍ରୀ ବିଷ୍ଣୁଙ୍କର ପ୍ରତିନିଧିତ୍ୱ କରନ୍ତି। ଏଇଠି ଦେଖନ୍ତୁ, ସୁନରା ସେବକ, ଧ୍ୱଜାବନ୍ଧା ସେବକ କେମିତି ଯେଉଁ ଚିତା ରହିଥାଏ, ଚିତା ସେଇ ଧାର ଧାରରେ ଆସି ଧ୍ୱଜାବନ୍ଧା ସେବକ ମହାଭାଗ ବର୍ତ୍ତମାନ ଯେଉଁ ସ୍ଥାନରେ ଅଁଳା ବେଢ଼ା ପରେ ଦେଖନ୍ତୁ, ଯେଉଁଠି ଲୁହାର ଆମର ଶିକୁଳି, ଶିକୁଳି ମାନେ ସେଇ ମାର୍ଗ ଦେଇକିରି, ସେ ବାଟ ଦେଇକିରି ଆସିବ, ସେଇ ମାର୍ଗ ଦେଇକି ଆସିବେ। ତ ଦୀପ ମହାଦୀପ ଆପଣମାନେ ଦର୍ଶନ କଲେ କିପରି ଭାବରେ ମହାଦୀପ ଉଠିଲେ ଆଜି ପବିତ୍ର ଏକାଦଶୀରେ। ତ ଦୀପଙ୍କର ଜ୍ୟୋତିକୁ, ଦୀପ ଜ୍ୟୋତି ହେଉଛନ୍ତି ଜନାର୍ଦ୍ଦନ। ଦୀପଜ୍ୟୋତି ପରବ୍ରହ୍ମଙ୍କର ପ୍ରତିନିଧିତ୍ୱ କରନ୍ତି, ଜନାର୍ଦ୍ଦନ ଶ୍ରୀ ବିଷ୍ଣୁଙ୍କର ପ୍ରତିନିଧିତ୍ୱ କରନ୍ତି। ଆଉ ଏଇ ଦୀପଜ୍ୟୋତି ଆମମାନଙ୍କର ସମସ୍ତଙ୍କର ପାପକୁ ଦୂର କରିଦିଅନ୍ତୁ, ନଷ୍ଟ କରିଦିଅନ୍ତୁ। ଦୀପଜ୍ୟୋତିଙ୍କୁ ନମସ୍କାର। ତେଣୁ ପ୍ରଣାମ କରିବେ ମହାଦୀପଙ୍କୁ ଯେତେବେଳେ ଦେଖିବେ, ହାତ ଦୁଇଟି ଯୋଡ଼ିକିରି ପ୍ରଣାମ କରିଦେବେ। ପ୍ରଣାମ ଦୁଃଖ ଶମନମ, ପ୍ରଣାମ ଦୁଃଖ ଶମନମ। ପ୍ରଣାମ କରିଦେଲେ କୁଆଡ଼େ ଦୁଃଖ ପଳେଇବ ତାର କିଛି ଠିକଣା ନାହିଁ। ପ୍ରଣାମ, ପ୍ରଣାମର ଏତେ ମହିମା। ଆପଣ ଯଦି ପ୍ରତ୍ୟେକ ଦିନ ଗୁରୁଜନମାନଙ୍କୁ ପ୍ରଣାମ କରୁଥିବେ, ଦେବାଦେବୀ ଦିଅଁ ଦେବତାଙ୍କୁ ପ୍ରଣାମ କରୁଥିବେ, ଅବଶ୍ୟ ଆଜ୍ଞା ଜୀବନ ପରିବର୍ତ୍ତନ ହେଇଯିବ। ତ ଦେଖୁଛନ୍ତି ଆପଣମାନେ କିପରି ଭାବରେ ଧ୍ୱଜାବନ୍ଧା ସେବକ ତଳକୁ ଆସୁଛନ୍ତି ଏବଂ ମହାଦୀପର ଦର୍ଶନ କରୁଥିଲେ। ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିର ଚୂଡ଼ାଦେଶର ମହାଦୀପ। କଥାରେ କଥାରେ ଆପଣମାନେ ଶ୍ରବଣ କରୁଥିଲେ। ଏବେ ଆସନ୍ତୁ, ଆଜି ଯେହେତୁ ଏକାଦଶୀ, ଏକାଦଶୀ ଗୀତ ଶ୍ରବଣ କରିବା, ଭଜନ ଶ୍ରବଣ କରିକିରି ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା ସୁନାମ ଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସମୁଦ୍ର କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।